ନନି ଲୋ, ତାରପରେ ଯେତେବେଳେ ଶାପ୍ୟ ଦେଲେ, ଆର୍ ସତୀ ଶୁଣିଲା ଭୟଙ୍କର ଶାପ୍ୟ। ଏ ବିନା ଦୋଷେ ଋଷି ବିଗିଲେ ଶାପ୍ୟ। ଆହେ ଧର୍ମ ଦେବତା ମୋ ବାକ୍ୟ ଶୁଣ। ଆର୍ ଯେବେ ମୋର ଶିବ ସତୀ ସଫଳ ଯେ ନ ପାଇବ ଆଜ ରାତି। ମୁଇଁ ସିନା ଅନ୍ଧାର ରାତି ହେଇଥିଲା, ନାଇଁ ଦେଖିକି ଝୁଣ୍ଟି ପଡିଲି ଋଷିଙ୍କର ପାଖେ। ହେଲେ ଋଷି ତ ମତେ ବିନା ଦୋଷରେ ଶାପ୍ୟ ବିହିଲେ, ମୋର ସ୍ୱାମୀଙ୍କର ମରଣ ଚିନ୍ତା କରୁଛନ୍। ଆର୍ ମୁଇଁ ବି ଶାପ୍ୟ ଦେସି ବୋଇଲେ ଆର୍ କ୍ରୋଧ ହେଇଗଲେ।
ସତେ କେ?
ହଁ ଜନନୀ।
ତାପରେ କେନ୍ତା କଲେ?
କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ହଁ? ନନି ଲୋ, ମୁଇଁ ଯଦି ସତ ସତୀ ହେଇଥିମି, ମୋର ପତି ଭକ୍ତିରେ ଯଦି ମୁଇଁ ଥିମି, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି, ସଂସାର ପଛେ ଭାସି ଯାଉ, ସୃଷ୍ଟିର ବିନାଶ ହେଇଯାଉ ପଛେ, ଇ ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ନାଶ ଯାନ୍ତୁ ସାରା ପୃଥ୍ୱୀ। ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ନାଶ ଯାନ୍ତୁ ସାରା ପୃଥ୍ୱୀ। ଯେତେବେଳେ ସତୀ ନାରୀ ଶାପ୍ୟ ଦେଲେ, ସେ ସତୀ ନାରୀଙ୍କର ଶାପ୍ୟ ଶୁଣିକରି ଆର୍ ସୂର୍ଯ୍ୟ ନଇଲା ଶୁଣି ଏ ଶାପ୍ୟ, ସାରା ବ୍ରହ୍ମାଣ୍ଡ ଗଇଲା ତରସ। ଆର୍ ସୂର୍ଯ୍ୟ ନଇଲା ଶୁଣି ଏ ଶାପ୍ୟ, ସାରା ବ୍ରହ୍ମାଣ୍ଡ ଗଇଲା ତରସ। ଆର୍ ବ୍ରହ୍ମା ବୋଇଲେ ଅନୁସୟା ଶୁଣ, ସକାଳ କାମଙ୍କ ସୁତନ ମୋହନ। ବ୍ରହ୍ମା ବି ହାର ମାନିଗଲେ ସତୀ ନାରୀ ପାଖେ ଯେତେବେଳେ ଖାଲି ଅନ୍ଧାର ହେଇ ବସଲା, କେତେବେଳେ ସକାଳ ନାଇଁ ପାଇଲା। ଆର୍ ବ୍ରହ୍ମା ବୋଇଲେ, ହେ ମା ଅନୁସୟା ସତୀ, ତମର ଶାପ୍ୟକେ ଯଦି ତମେ ଫିରେଇ ନାଇଁ ଆନବ, କେତେବେଳେ ସକାଳ ନାଇଁ ପାଇଲି, ସଂସାର ଭାସି ଯିବା। ଯଦି ରାତି ରାତି ଯଦି ହେଲା ବୋଇଲେ, 7 ଦିନ 7 ରାତି ଯଦି ଅନ୍ଧକାର ହେଲା ବୋଇଲେ, ସୃଷ୍ଟିର ବିନାଶ ହେଇଯିବା, ଏତେ ଏତେ ଜୀବଜନ୍ତୁଙ୍କର ତାଙ୍କର ପ୍ରାଣ ଚାଲିଯିବା ବୋଇଲେ। ଆର୍ ଯେତେବେଳେ ବୁଝାଲେ ଏବଂ ଆଶୀର୍ବାଦ କଲେ, ଦୁହି ପତି ପତ୍ନୀ ବୈକୁଣ୍ଠରେ ସ୍ଥାନ ପାଇଲେ। ସେଇ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ତାଙ୍କର ରୋଗ ବ୍ୟାଧି ଦୂର ହେଲା। ତାପରେ ଯାଇ ସତୀ ନାରୀ ଶାପ୍ୟକେ ଫିରାଲେ ଯାଇ ସକାଳ ପାଇছে। ନହେଲେ ଏତ୍କି ଦିନ କେନ୍ ଅଛି ତ? ନହେଲେ ହଁ, ତହୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ଆର୍ ସୂର୍ଯ୍ୟ ଶେଷ ହେଲା ଜନ୍ମରେ।
ପିଲାମାନେ କେତେ ବଡ଼ ବଡ଼।
ଯାହା କଲେ କବି ଭାଷା, ଲକ୍ଷ୍ମଣ ଶକ୍ତି ବେଦ କଥା। ଯାହା ଜ୍ଞାନ କଲେ କବି ଭାଷା, ଲକ୍ଷ୍ମଣ ଶକ୍ତି ବେଦ କଥା। ରାମାୟଣ ବାଣୀ ମୋ ସତୀ ତ କାହାଣୀ ଗୋ, ସତୀ ତ କାହାଣୀ ମୋ ସତୀ ତ କାହାଣୀ। ଏଟା ରାମାୟଣ କଥା ଲୋ। ଏ ରାନୀ, କେନ୍ତା ପ୍ରକାର ଜାଣିଛ? ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତିଭେଦ ପଡ଼ିଥିଲା, ଇନ୍ଦ୍ରଜିତ ଯେତେବେଳେ ପକେଇଥିଲେ, ସେଇ ଟାଇମରେ ଯଦି ହନୁମାନ ଔଷଧ ନା ଆଣିଥିଲେ, ତାଙ୍କର ଜୀବନ ଯାଇଥିତା। କେନ୍ତା ସେ ଔଷଧ ବୋଇଲେ ଆର୍ ପର୍ବତ ଟେକି ଆଣିଥିଲେ, ଗୋଟା ପର୍ବତ। ନନି ଲୋ, ତାରପରେ ଜାଣେ ଯେନ୍ ଆଗ୍ନିକ ମହର୍ଷି ଶାପ୍ୟ ଦେଇଥିଲେ, ସେଇ ଶାପ୍ୟରେ ବିଷ୍ଣୁ ଦାସଙ୍କର ବି ଜୀବନ ଯାଇଥିତା। ହେଲେ ସତୀ ନାରୀ ଅନୁସୟା ସତୀ ବୋଲିକରି ବଞ୍ଚେଇ ପାରିଲେ ତାଙ୍କର ସ୍ୱାମୀଙ୍କୁ। ନନି ଲୋ, ରାମାୟଣ ବାଣୀ ମା ସତୀ ତ କାହାଣୀ, ମା ସତୀ ତ କାହାଣୀ, ମା ସତୀ ତ କାହାଣୀ। ଏ ସତ ବିପିନ ଲେଖେ କବିତା, କବିତା, କବିତା। ଏ ମୋର ବାପ ଘର, ମୋର ଶ୍ୟାମ ଘର, ମୁଇଁ କହିଦେଲି ନନ୍ଦର ବେଟା। ମୋର ସରୁ ମୂଷା ଗୋ, ମୋର ବୁଦା ମୁହାଁ ଗୋ, ମୋର ଢେମା ନକା, ନନ୍ଦର ବେଟା।
ସକାଳ ପାଇଗଲା।
ହେଟା ନିଶା ଘରେ ସନ୍ନେ ତାଲା।
ମା ସତେ।
ହଁ।
ନୁନିଲା। ବାବୁଙ୍କର ତ ଯେନ୍ଟା ପଚରିଥିଲା ଆମେ କହିଦେଲା, ହେଲେ କହ ନା, ଏଠି ଫିରି ଯିବେ।
ବାବୁ ଗୋ, ତମେ ତ ପଚାରବାର କଥା, ମୋର ବୋଉ କହିଦେଲେ।
ହଁ।
ଆର୍ ତମେ ବେଶୀ ବୁଲା ନାଇଁ କର, ଆର୍ ଫିରି ଯ ଗୋ ବା।
ବିଲକୁଲ ନାଇଁ।
କାଁ ହେଲା ନାଇଁ ଯାବ?
ଆର୍ ତ ବିଲକୁଲ ନାଇଁ ଏକା ଯାଏ।
ନାଇଁ ଯ।
ନାଇଁ ଯାଏ ପରା।
ନାଇଁ ତ।
ଇନୁ ଏକା ନାଇଁ ଯାଏ।
ଏ ବୋ, ପିଲାମାନେ ନାଇଁ ଯାଅ ବୋଲେ କେନ୍ତା ଚିତ୍ତ ଦେଖ।
ସେ ନାଇଁ ଯ। ସତେ ନାଇଁ ଯ। ହେନ୍ତା ହେଲେ ଆମେ ଗୋଟେ କଥାରେ ପଚରାମା, କେନ୍ତା କହିବେ ଦେଖମା।
ପଚରାମା ଇହାଦେ।
ନାଇଁ କାଁ?
ପିଲା ଭିତରେ ଖୋଲା ଖୋଲା ଦେଖମା।
ସତେ ପଚରାମା।
ପଚରା, ପଚରା, ଯାହା ପଚରା, ପଚରା।
କହିପାର ତ। ମା ଗୋ। ଏ ନନି, ପଚରାମା ତାହେଲେ। ଆରେ କାହୁଁ ଆଇବେ କୁଞ୍ଜ ବିହାରୀ ମା, ଭବ ବିନୋଦିଆ ହରି। ଆର୍ ତାଙ୍କର ବାହାଦୁରୀ କାମେ ସରି ଗୋ, ଭବ ବିନୋଦିଆ ହରି। ଆରେ ମାମୁଁ ଗୋ, କହିପାରବେ ତ ପିଲା। ସେତିକି। ଆରେ କାହୁଁ ଆଇବେ କୁଞ୍ଜ ବିହାରୀ ମା, ଭବ ବିନୋଦିଆ ହରି। ତାଙ୍କର ବାହାଦୁରୀ କାମ ସରି ଗୋ, ଭବ ବିନୋଦିଆ ହରି। ବାହାଦୁରୀ ବୁଢ଼ା ଗଲା ପଡ଼ି, ବୁଢ଼ା ଗଲା ପଡ଼ି, ବୁଢ଼ା ଗଲା ପଡ଼ି। ମୁଇଁ ତ ନାରୀ ଜନ୍ମ ହେସି ପାରି ମା, ଭବ ବିନୋଦିଆ ହରି। ଆର୍ କାହୁଁ ଆଇବେ କୁଞ୍ଜ ବିହାରୀ ମା, ଭବ ବିନୋଦିଆ ହରି। ଏ ନନି, ପଚରାମା କଥାଟେ।
ପଚରାମା।
ନାଇଁ କେଁ? ଆର୍ ଯଦି ତମେ କୁଞ୍ଜ ବିହାରୀ ଗୋ, ଆର୍ କହ କୁଞ୍ଜ ଘର ତିଆରି ମା, କହ କୁଞ୍ଜ ଘର ତିଆରି। ଆର୍ ଯଦି ତମେ କୁଞ୍ଜ ବିହାରୀ ମା, ଆର୍ କହ କୁଞ୍ଜ ଘର ତିଆରି ଗୋ, କହ କୁଞ୍ଜ ଘର ତିଆରି। ଯେତେବେଳେ ଅମଳ କୁଞ୍ଜ ନିର୍ମାଣ ହେଲା, ହଁ।
ହେଟା ତୁମର ବାଟଟା।
ବାଟ ଏଟା। ନା, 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 ନା। ଆଉ ଗୋଟେ କଥା, ଯେତେବେଳେ କୁଞ୍ଜ ନିର୍ମାଣ ହେଲା, ଆର୍ କେତେ ଦୀର୍ଘ ପ୍ରସ୍ଥ ବା ସେ କୁଞ୍ଜର ସ୍ଥଳୀ। ଆରେ ନନି, ସେ କୁଞ୍ଜର ତାର ଲମ୍ବା କେତେ ଥିଲା?
ତାର ଚଉଡ଼ା କେତେ ଥିଲା?
ତାର ଓସାର କେତେ ଥିଲା?
ତାର ବିସ୍ତାର କେତେ ଥିଲା?
କହିବେ ନାଇଁ କାଁ?
କାଁ ହେଲା? କେନ୍ତା ହେତା?
ସେନର ଝରି ଝମ୍ପା ପରେ କିଏ କିଏ ହେଇଥିଲେ? ଆର୍ ଗୋଟେ କଥା କାଣା ଜାଣିଛ? ସେନେ ଯେନ୍ ଉରା ଖମ୍ବା ମାନେ କିଏ ହେଇଥିଲେ? ତାରପରେ ସେନେ ବାଟ କେତେଟା ଥିଲା? କବାଟ କେତେଟା ଲାଗିଥିଲା? ଆଁ? ସେଟା ତ ଗଲା ଗଲା। ଘର ଦୁଆର ବନାଲେ ଯେନ୍ ପାଟି ଟଙ୍କା ଆସି ମଝି ତୁଲିଆ ପାଟି ଯଦି ଦିଆ ହେଲା, ରୁଆ ବତା ଯେନ୍ ବନ ବାଂଶ, ସେ ରୁଆ ବତା କିଏ କିଏ ହେଇଥିଲେ ପଚରା।
କିଏ ହେଇଥିଲେ କହ?
ନାଇଁ କାଁ? ପଚାର ତ କହ।
ମୋର୍ ମା ଶାଢ଼ୀକେ ବାନ୍ଧିଥିନ ବତା।
କେଡ଼େ ବଲା କିଆ ଲାଗେ ତମେ? ପଚରାମା ନା ନାନୀ।
ପ୍ଲାଷ୍ଟିକ ଶାଢ଼ୀ ଭଲ୍ ମରିସି ବୋଲେ ଯେ, ଏ ସୁତନି ରସିନି କାମ ଦିଏ ବଲସନ୍। ଘର ଦୁଆର ବନାଲେ ଶାଢ଼ୀ ମାନେ ଚିରିକିରି ବାନ୍ଧସନ୍। ମୋର୍ ମା ପ୍ଲାଷ୍ଟିକ ଟେରିକଟ ଶାଢ଼ୀ ମୋର୍ ମାଟା ବାନ୍ଧି। ଦୁଇ ଖଣ୍ଡ ଚିରି ଦେଇଥିଲେ।
ହେଲା ନ? ଆର୍ କେ ଗେଲେ ତା ରୁଆ ବତା ଗୋ। ଆର୍ ତୁଲଟି କୋ ଲାଗେ ତା ଗୋ, ତୁଲଟି କୋ ଲାଗେ ତା। ଆର୍ କେ ଗେଲେ ତା ରୁଆ ବତା ଗୋ।
ଭଗବାନ ସ୍ୱରୂପ ପାଟି।
ଯଦି ଟିକେ ପିଟି ହେତା ବନି। ମୂର୍ଖ ବିପିନ ବଳେ ଜାତି ତରି ମା ଭବ ବିନୋଦିଆ ହରି। କାହୁଆ ଏବେ କୁଞ୍ଜ ବିହାରୀ ମା ଭବ ବିନୋଦିଆ ହରି। କହ ବାବୁ, ଘର କଥା କହିଦେ।
ବାବୁ ଗୋ, ତମେ ଯଦି ଏ ଅନଳ କୁଞ୍ଜର କଥା କହିଦେବା ବୋଲେ ତାରପରେ ଆମେ ଟିକେ ଟିକେ ବିଶ୍ୱାସ କରୁ।
ଚାକିରି ଲାଗଲା।
ହଁ। ଏ ପିଲା, ଅଟୋ। ଯୋଉ ପଲା ଭାଇ।
ହେଟା ନାଇଁ ନା, ଆମର ଘରେ ପାଠ ତମଟା କହିଦେବ। ଦେଖ।
କେନ୍ତା?
ଯାଅ କୃଷ୍ଣଚନ୍ଦ୍ର, ଏଦିନ ସାରା ଦିନ ପୁରା ଘରକେ ଆଏ। ଇଟା କେନ ଚାଲ କିଛି ବୁଗା ବନ ବନେ ଆସୁଛ।
ହେଲା ବି ହେଲା ବଲବ କେ କହ ତ।
କାଁ ହେଲା? ତୋକେ ଲଜ୍ଜା ଭକ ନାଇଁ ଲାଗେ?
ନାଇଁ ହେଲା ବି ହେଲା ହେଲା ବଲମୁ। ଆରେ ନନାରୀ ମୂର୍ଖ, ତୁ କହୁଛୁ ବେଦ ଆସିବର ସାଙ୍ଗେ କରୁ ବିବାଦ ଯେ ଦେହେ ବାଜିଲେ ନିଶ୍ୱାସ, ଆର୍ ସମ୍ଭାଳିବାକୁ ସାହସ ନାହିଁ, ଯୁଦ୍ଧ କରୁ କି ବିଶ୍ୱାସ। ଯୁଦ୍ଧ କ୍ଷେତ୍ରରେ ଆଗରେ ସତୀ ବିନତି ଗଲା ବୋଲି ପଲାଲେ ନାଇଁ ପାରେ କହିବାର।
ଆମର ଛୋଟା ଯେହେତୁ ଅଧା ଭାଙ୍ଗିଛ, ଏ କଥା କହିବ, ତାରପରେ ଯାକ ଛାଡ଼ି।
ତାପରେ ଏରା, ଏ, ଗୁରୁମାତା। ବାବୁରେ, ମୂର୍ଖର ଘର ନଜର ବିଚାର, ଅନ୍ଧ କି ଦେଖେ ଦର୍ପଣ, କୁକୁର କି ଚକ୍ଷୁ ଅନ୍ନ ପ୍ରସାଦ ପାଇବ, କାକ କି ସ୍ମରଣ ରାମ। ବାବୁରେ, ଆମେ ଘୁଚି ଦେଲୁ ଯେ, ଇଟା ଡରିକିରି ପଳେଇଗଲା ବୋଲସନ୍। ଆରେ ବାଘ ପଛ ଘୁଚା ମାରେ, ବାଘ ତ ଡରଲା ବୋଲବେ। ହଁ? ବାବୁରେ, ବାଘ ପଛ ଘୁଚା ମାରେ ନା, ଡରଲା ନୁହେଁ ସେ। ହେ ଜମ୍ପ ମାରବା ଲାଗି ଘୁଷି ପଛେ। କହିଦେଲା କବାଟ ଖୋଲବା କା ବଲ।
ହଁ, ଆମର ଟିକେ ଗଲେ ଯାଇ।
ବାବୁରେ, କାନ ମାରିକିରି ଶୁଣୁଥାବ। ଆଗ କୃଷ୍ଣ ବଳନ୍ତି ଗୋ, ନାରୀ ରତ୍ନ ଶୁଣ ଶସ୍ତ୍ର ଦେଲା କୁଞ୍ଜ ନିର୍ମାଣ। ଆଗ ଅନାମିକା ଭୂମି ଖଣ୍ଡିଏ ଥିଲା, ପରମ ଅଜ୍ଞାନୀ ସଞ୍ଚରି ଲାଗୋ କର୍ମ ନାମେ ହିଁ ଜାତ ହିଁ। ଆଗ ଜ୍ୟୋତି ରୂପ କଳା ଗଏ ତିନି ରୂପକୁ ସଜନୀରେ ରାଧା ମାଇ ସୁନା ମୁହିଁ ସବୁ ମୁହିଁ ଗୋ ଆମେ ପୂଜା। ତାପରେ ସେ କୁଞ୍ଜ କେତେ ଓସାର ଥିଲା, କେତେ ଲମ୍ବା ଥିଲା ବୋଲଛନ୍। ଆଗ କୁଞ୍ଜସ୍ଥଳୀ 8 ଯୋଜନ ଓସାର, ଉଚ୍ଚଟି 18 ଯୋଜନ ତାର। ଉଦୟସ୍ଥ ତରି ମେରୁ ତୁଲ୍ୟା, ସତ୍ୟ ତ୍ରେତୟା ଉତ୍ତର ଫଲ୍ଗୁ ଦ୍ୱାପର କରିଟି ତହିଁ। ଆଗ ଦକ୍ଷିଣରେ ଖଙ୍ଗ ବହେ ପ୍ରାୟ ଦମ୍ଭ। ସଜନୀ ଗୋ ସୁନା ମୁହିଁ ବାପି ଯେ ତହିଁ ପୁରା। ତାପରେ ମତେ କାଁ ବୋଲୁଥିଲେ? ଖେଡୁ ମୂଷା, ଲଡ଼କ କୁଚୁ, ଦୋତରା ଭାଲୁ, ଖେଡୁ ମୂଷା। ଏ ବେଟା। ଆରେ ତାକର ଦାମ କେତେ, ଆମର ଦାମ କେତେ? 21 ଦିନ ହେଲା। ବାବୁରେ, ସଜନୀ ଗୋ, ପେଟକି ମୁହିଁ, କୋରାଇ ପାଇ, କେଚ ପେଟି, ସାଗର ମୁଢ଼ି, ଛେପରି ନାକି, ବାଜେ ଗୋ, ଭୁସ୍କି ମାଇ ତହିଁ ପୋତା ହୋଇ ବଚି ରହି। ଆଗ ଛଅ ମୁଖୀ ବ୍ରହ୍ମା ମାନ ବସିଛି, ଅଷ୍ଟମୁଖୀ ବ୍ରହ୍ମା ପଡ଼ିଛି। ଆଗ ଦଶମୁଖୀ ବ୍ରହ୍ମା ହୋଇଛି ପାଟି, ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକି ଗୋ ଚାରି କବି ବଜ୍ର ଗଣ୍ଡା। ଆଗ ଚାରି ପଣ୍ଡିତ ଦିଗ ହୋଇ ପାଣି ବାଟି, ସଜନୀରେ ରାଧା ମାଇ ଆର୍ ପାବଛ ଅଟଇ ଜାଣ। ସଜନୀ ଗୋ, ରାଧା ମାଇ ବା ଦୁଇ ପାବଛ ଅଟଇ। ବାବୁରେ, ଆଗ 33 କୋଟି ଦେବତା ରୁଆ ବତା ଗୋ ଜପ ତପ ହୋଇଛନ୍ତି ଅନାବତା। ବେଦାନ୍ତିରେ ପଟ ପୁଣି ସୁତା ଦ୍ୱାଦଶ କୋଣ ପଟାଇଛି ଲତା ଗଛର ବ୍ରହ୍ମବାସୀ ତହିଁ। ଆଗ ଘଟିଛନ୍ତି ସେବା ଗୋ କେଉଁ ଉପମା ଦେବା। ସଜନୀ ରେ, ସଜନୀ ରେ। ତ ସନ୍ଦେହ ଗଲା କି ନାହିଁ?
ନାଇଁ ଯେ ପୁରାଣ ପ୍ରମାଣ ଦେଲେ ଯାଇ ବଡ଼ ବଡ଼ କଥା କହୁଛ। ପୁରାଣ ପ୍ରମାଣ କେନ୍ଥିରେ ଅଛି?
ସଜନୀ ଗୋ ମାଇ, ଏଟା ମନ ବୁଧରେ ଅଛଇ।
ଘରକେ ତମେ ଆସିବ ଯାଇ ନାଇଁ ହେଇପାରେ।
ବାବୁ, ଆଗ କାନ ମାରିକି ଶୁଣ। ଆଗ ଅନଳ କୁଞ୍ଜର ହୋଇ ପ୍ରହରୀ, ଶବ୍ଦ ଭୟଭୀତ ହି ଦ୍ୱାରୀ, କହନ୍ତା ବହନ୍ତା ଯେ ଦ୍ୱାରପାଳ, ମହାନିତ୍ୟ ଗୁୟା ସହସ୍ର ଦଳ ଗୋ, ମାଇ ବେଦ କଳ୍ପ ଆଭରଣୀ। ଆଗ ମେଦିନୀ ମାଣାକୁ ଆମେ ଛଣ ବିଡ଼ା କରି, ସଜନୀ ରେ ଆମ୍ଭେ କୁଞ୍ଜେ କରିଲୁ ଛାଉଣି। ରାଧା ମାଇ ସବୁ ମୁହିଁ ଆମେ କୁଞ୍ଜେ କରିଲୁ ଛାଉଣି। ମଶା ପୁଅ କେନ୍ତା କରୁଛୁ କିହା ବଡ଼ ହେବା।
ମଶା ପୁଅ କେନ୍ତା ମାନ ଏଟା କେନ୍ତା ହବ?
ଏରେ କୀଟ ହେଟା ନିଜର ବୋଝି କେନ୍ତା କଲେ ଆମେ ମାସି ବସେ। ତାପରେ ସଖା, ସଖା, ସେନ ସେ କୁଞ୍ଜରେ କେତେଟା ପାଟ ଥିଲା, କେତେଟା କବାଟ ଲାଗିଥିଲା ବୋଇଲେ ଆଗ 16 କଲାରେ ମନ୍ଦିରର ବାଟ 16 ପ୍ରକାର ଲାଗିଛି କବାଟ। 16 ଅକ୍ଷର କରି କିରଣୀ କିରଣୀ ଖଞ୍ଜା ପଡ଼ିଛି ଯାଉଲେ ଗୋ କୁଞ୍ଜି ବିରାଟି ପବନ। ଆଗ ହରେ କୃଷ୍ଣ ନାମ ଗୋ ପଟା ଅଛି ଜରି। ସଜନୀ ରେ, ଏ ଚକି ହୋଇ ଭାଗବତ ନାମ। ତାପରେ ସେ କୁଞ୍ଜର ଯୁବା କିଏ ନେଇକିରି ଆଗ ମହାନିତ୍ୟ ଗୁୟା ସହସ୍ର ପାଖୁଡ଼ା, ଆଗ ଯମ ହୋଇଅଛି କୁଞ୍ଜର ବେଢ଼ା। ଏହି କଥା ଯାବେ ବିଶ୍ୱାସ ନାହିଁ। ଆଗ ବ୍ରହ୍ମ ନିରୂପଣ ଦେଖିବ ଯାଇ ପୃଷ୍ଠା 72 ଫେଳିତ। ବ୍ରହ୍ମ ନିରୂପଣ 72 ପୃଷ୍ଠାରେ ପ୍ରମାଣ ଅଛି। ଆଗ ଭୀମ ଭୟ କୃତକ ବଜରଙ୍ଗୀର ସୁତ, ଆଗ ଭୀମ ଭୟ କୃତକ ମାଇ ମୋର ବଜରଙ୍ଗୀ ସୁତ, ବିପିନ କରେ କପିତ ସଜନୀ, ଦେଖ ପୁରାଣ ଜାଗିତ ଗୋ। ଆଗ ତୁମେ ଯେନ୍ଟା ପଚାରିଥିଲ କହିଦେଲି ମୁଇଁ, କବାଟ ଖୋଲା ଥିଲା।
ନାଇଁ ହେଇପାରେ। ଫିରି ଯାଅ।
ଆର୍ ଫେର୍ କାଣା ମତେ ମାନୁଛ?
ହଁ, ଆମର ମନ ନାଇଁ।
କଣ
କହୁଛ ଜାଣିଛ କି? ଓହୋ।
ଇଟା ପରେ ଆମେ ରାଧାକୃଷ୍ଣ ଅନଳ କୁଞ୍ଜର କଥା ମତେ ପଚାରିଥିଲେ, ଯେନ୍ଟା କି ଆଦ୍ୟ ବ୍ରହ୍ମ ଯୁଗର ସେ ଅନଳ କୁଞ୍ଜରେ ରାଧାକୃଷ୍ଣ ଅଛନ୍। ସେଇ ରାଧାକୃଷ୍ଣଙ୍କର ସ୍ୱରୂପରେ ଜନ୍ମ ହେଇଛି ଆମେ ଦ୍ୱାପର ଯୁଗରେ। ସେଇ ରାଧାକୃଷ୍ଣଙ୍କର ଅନଳ କୁଞ୍ଜ କଥା ପଚାରିଲେ ମୁଁ କହିଦେଲି ଯେ ଫେର୍ କେନ ମତେ ଶିଖିକିରି ଆଇଛ। କି ପାପ ଧର୍ମ ନାଇଁ କରନ୍ତୁ ଲୋ ଯେନ୍ତା ନାଇଁ କବା।
ଯାଉଛେ ଘରକେ ଚଟୁ ପକାବି ଆର୍ ଆନବି ତୁମର।
ମତେ ନି ଚିହ୍ନ।
ତତେ ନାଇଁ ଚିହ୍ନବାର, ଫିରି ଯାନ।
ଦେଖ ତମର ଭଞ୍ଜା ଭଞ୍ଜା ସେ ଛୋଟ ବେଲା ଯେ କେନ୍ତା ଖେଲୁଥିଲା, କେନ୍ତା ଖେଲୁଥିଲା? କେନ୍ତା ତମେ କୁଦେଇ ନି ସେ ବୁନା ଭିତରେ ଶୁଣି
ସତେ ସତ ନାଇଁ ଫିରି ଯାଅ।
ତଥାପି ନି ଚିହ୍ନବାର ମତେ। ଆଗ ସେ ଯମୁନା କୂଳେ କଦମ୍ବ ମୂଳରେ ତୁମର ବସ୍ତ୍ର ସମୟ ଚୁରେଇ ନେଇକରି ଗଛେ ବାନ୍ଧି ଦେଇଥିଲି।
କଥା ଶୁଣ ନାଇଁ ବାବା, ଫିରି ଯାଅ।
ମୁଇଁ ନାଇଁ ଚିହ୍ନି ପାରବା ତମକୁ ବଇନି ଦେବ।
ନାଇଁ ଚିହ୍ନି ପାରବା। ଆର୍ କେତେ ତ ଚିହ୍ନିଲେ ହିସାବ ହେଲା।
ନାଇଁ ଚିହ୍ନି ପାରବା, ତୁମେ ଚିହ୍ନି ଦିଅ ନ।
ଦେଖ ତ, ଦେଖ ଟିକେ ଟିକେ।
ହେ ହେ ଦହି ବାହିନୀ ଦିଅ, ଚାଟୁକାର ପଲାମୁ।
ନାଇଁ ନା, ସରି ଯାଇଛି।
ଭୁକେ ଅଛୁ।
ଏଟା ବି କୁନ୍ତା ଛାଡ଼ି ଯାଇଛି।
ଏ ମୋর সোনা ରେ, ମୋর ତ ଫଟା କରମ।
ଦିଆଲୁ ନା କର।
ଯଦି ନାଇଁ ଚିହ୍ନି ପାରିଲୁ, ମତେ ନାଇଁ ଜାନି ପାରିଲୁ, ମାନେ କେନେ ମୋর ଫଟା କରମ କହ। ତୁମେ ନା କେ ଆଇଛ ବେ ମୋর ସାଙ୍ଗେ ଭାଗ। ଆରେ ମାଇ ଗୋ, ଏ ମୋর সোনা ରେ, ମୋর ତ ଫଟା କରମ। ଆରେ କେତେ ଅପମାନ ଦେବ ଗୋ ଧନ, ଏ ମତେ କେତେ ଅପମାନ ଦେବ ଗୋ ଧନ। ଘରକେ ଆଇଛୁ, ଆମେ କେତେ ଚେଷ୍ଟା କରୁଛୁ ଇଏ ମତେ ଚିହ୍ନ ଚିହ୍ନ, ତମର ସେ ନନ୍ଦ ଯଶୋଦାଙ୍କର ତୁମର ଭଞ୍ଜା, ନିଜର ଭଞ୍ଜା ବୋଲିକରି, ହେଲେ ମତେ ବାର ବାର ଅପମାନ କରୁଛନ୍। କେନ ଚୋର, କେନ ଚୁଠା, କେନ ଲମ୍ପଟ ଚୋର, ଚୋର ଡକାୟତ, ଏନ୍ତା ଲୋକମାନେ ରାତିରେ ଆସନ୍ ବୋଲିକରି ହିନିସ୍ତା କରୁଛନ୍।
କାଁ କରି ମୋର୍ ଟୋଟାଲି ଟୋଟାଲି ନା।
ସୋନେ ବାବୁରେ, ଆର୍ ମାଇ ଗୋ, ଏ ମୋର ଧନ ରେ, ମୋର ତ ଫଟା କରମ। ଏ କେତେ ଅପମାନ ଦେବ ଗୋ ଧନ, ଏ ମତେ କେତେ ଅପମାନ ଦେବ ଗୋ ଧନ। ଆର୍ ମାଇ ଗୋ, ଏ ମୋର ଧନ ଗୋ, ମୋର ତ ଫଟା କରମ।
ଫଟା ହଉ।
ଆର୍ ମାଇ ଗୋ, ଏ ମୋର ଧନ ରେ, ମୋର ତ ଫଟା କରମ। ବାବୁରେ, ମତେ ନେଇ ଚିହ୍ନବାର ହେଲେ ମୁଇଁ ଝୁକ୍ ଝୁକ୍ କରି ହାତେ ଦେଲାନମି। ଫେନ୍ ଯଦି ନେଇ ଚିହ୍ନବେ ବୋଲେ ସେଟା ତୋର ଭୁଲ, ମୋର ଭୁଲ। ସଖା, ଆଗ ଲକ୍ଷ୍ମୀ ରୂପେ ତୁଇ ହେଲୁ ଜାତ, ମୁଇଁ ହେଲି ଗୋ ଶ୍ରୀ ଜଗନ୍ନାଥ ରେ, ଶ୍ରୀ ଜଗନ୍ନାଥ। ଲକ୍ଷ୍ମୀ ରୂପେ ତୁଇ ହେଲୁ ଜାତ, ମୁଇଁ ହେଲି ଶ୍ରୀ ଜଗନ୍ନାଥ ଗୋ, ଶ୍ରୀ ଜଗନ୍ନାଥ। ଆଗ ଏପଟ ଦଉଲରୁ ଗୋ ଛାଡ଼ି ପଳାଇଲୁ।
ମୁଇଁ ପର ଛାଡ଼ିକି ପଳାନି, ତାକର ଦଦାର କଥା ମାନିକରି ମା ପର ଖେରୁ ମାହାଜି ଛାଡ଼ି ମତେ ଖେଦଲା ବଡ଼ କଥା କହୁଛୁ।
ହଏ ଗୋ ମୋର ଭୁସ୍କି ମରା ବାଗନ ପଲା। ଯଦି ମାହାଜି ମନୁଷ ଘରେ ଥିଲେ ମାର ଗାଲିଟେ ହେସି କି ନେବ ଦାଦା, କାଁ ଝୁମରୁଛୁ? ମାହାଜି ମନୁଷ ଘରେ ଥିଲେ ମାର ଗାଲିଟେ ହେସି କି ନି ହେସି? ତ ମୁଇଁ ଆର୍ ଲକ୍ଷ୍ମୀ ମାର ଗାଲିଟେ ହେଲା ଯେ ତୁମେ ମତେ ଛାଡ଼ିକିରି ପଳେଇ ଯା ଦରକାର।